ଗୋଟିଏ ପଟେ 5ଟି ସଚିବ ଜଗତସିଂହପୁର ଜିଲ୍ଲାକୁ ଗସ୍ତ କରୁଥିବା ବେଳେ ଆଉ ଗୋଟିଏ ପଟେ ବିଭିନ୍ନ ସ୍ଥାନରେ ବିରୋଧ କରିଛି ବିଜେପି। ପାରାଦୀପରେ ବିଜେପି ପକ୍ଷରୁ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାରାଦୀପ, କୁଜଙ୍ଗ, ରାହାମାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ସଚିବଙ୍କ ହେଲିକପ୍ଟର ଆକାଶ ମାର୍ଗରେ ଯାଉଥିବା ବେଳେ କଳା ବେଲୁନ ଉଡ଼େଇ, କଳା ପୋଷାକ ପିନ୍ଧି, ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି ବିଜେପି ନେତା ଓ କର୍ମୀ। ପାରାଦୀପ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ଗୋଟିଏ ହେଉଛି କେନ୍ଦ୍ରର ଚିଠି ଆଉ ବିରୋଧୀଙ୍କ ବିରୋଧ ସତ୍ତ୍ୱେ 5ଟି ସଚିବଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତ। ଯେଉଁ ସଭା ଚାଲିଛି ସେ ସଭାରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଗୋଟିଏ ପଟେ 5ଟି ସଚିବଙ୍କର ସଭା ଏବଂ ଆଉ ଗୋଟିଏ ପଟେ ବିଜେପିର ବିରୋଧ। କଳା ପୋଷାକ ପିନ୍ଧିଛନ୍ତି, କଳା ବେଲୁନ ଉଡ଼େଇକି ସେମାନେ ଏହାକୁ ବିରୋଧ କରିଛନ୍ତି। ତେବେ ପ୍ଲାକାର୍ଡ ଧରିକି ପ୍ରତିବାଦ କରିଛନ୍ତି ବିଜେପି ନେତା ଆଉ କର୍ମୀ। ଆଉ ଗୋଟିଏ ପଟେ ଆଜି ଜିଲ୍ଲାର ଶିଆଳ ବେଳାଭୂମିକୁ ପରିଦର୍ଶନ କରିଛନ୍ତି 5ଟି ସଚିବ। ତେବେ ସେଠାରେ ସଚିବଙ୍କୁ ମହିଳାମାନଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଆଉ ପରେ ମିଶନ ଶକ୍ତିର ମହିଳାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହିତ ଦରଖାସ୍ତ ଗ୍ରହଣ କରିଛନ୍ତି। ତେବେ ରମାକାନ୍ତ ଦାସ ଆମ ପ୍ରତିନିଧି ଯିଏକି ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ରମାକାନ୍ତ, ଗୋଟିଏ ପଟେ 5ଟି ସଚିବ ଯାହାକି ଶିଆଳି ବେଳାଭୂମି ପରିଦର୍ଶନ କରିଛନ୍ତି, ମିଶନ ଶକ୍ତି ମହିଳାଙ୍କୁ ମଧ୍ୟ ଭେଟି ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିକି ଦରଖାସ୍ତ ନେଇଛନ୍ତି। ଆଉ ଗୋଟିଏ ପଟେ ଆମେ ଦେଖୁଛୁ ବିଜେପି କେମିତି ବିରୋଧ କରୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବାସ୍ତବିକ କଥା ଯେ ଆଜି 2 ଦିନିଆ ଗସ୍ତରେ ଆଜି ଆସିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଜଗତସିଂହପୁର ଜିଲ୍ଲାକୁ। ପ୍ରଥମେ ସେ ଶିଆଳି ବେଳାଭୂମିକୁ ଆସିଥିଲେ ଏବଂ ଶିଆଳିରେ ଏକ ଆୟୋଜିତ ସଭା ଆୟୋଜନ କରାଯାଇଥିଲା, ଯୋଉଠିକି ମିଶନ ଶକ୍ତିର ମହିଳାମାନଙ୍କୁ ଭେଟିଥିଲେ ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ଦରଖାସ୍ତ ଗ୍ରହଣ କରିବା ସହିତ ସ୍ଥାନୀୟ ଲୋକଙ୍କର ଯୋଉ ମଧ୍ୟ ଦରଖାସ୍ତ ଗ୍ରହଣ କରିଥିଲେ। ତେଣୁକରି ଏଭଳି ଏଠି କିଛି ପ୍ରତିବାଦ ହେଇନଥିଲା, ଶାନ୍ତି ଶୃଙ୍ଖଳା ଭାବେ କରାଯାଇଥିଲା। ଏବଂ ଏଠୁ ଯେତେବେଳେ ସେ ଗଲେ, କୁଜଙ୍ଗ ଗଲେ, କିନ୍ତୁ ଦେଖାଗଲା ଯେ କୁଜଙ୍ଗ ବ୍ଲକର ରାହାମା ଠାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କଳା ଟି ସାର୍ଟ ପିନ୍ଧିକି ପ୍ରତୀକାତ୍ମକ ପ୍ରତିବାଦ କରାଯାଇଥିଲା, ବିରୋଧ କରାଯାଇଥିଲା। ଏବଂ ରାହାମା ବଜାର ପରେ ଯେତେବେଳେ କୁଜଙ୍ଗ ବଜାରରେ ମଧ୍ୟ ବିଜେପିର କିଛି କର୍ମୀମାନେ ସେମାନେ କଳା ବେଲୁନ ଉଡାଇଥିଲେ ବଜାରରେ ବୁଲି। ଏବଂ ଯୋଉ ଘଟଣା ଯୋଉ ଜାଗାରେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା ସେ ଜାଗାରେ ଯଦିଓ ସିଧାସଳଖ ପ୍ରତିବାଦ କରା ନଯାଇଥିଲା, ବିଭିନ୍ନ ସ୍ଥାନରେ କରାଯାଇଛି। ସେହିପରି ପାରାଦୀପରେ ମଧ୍ୟ କଳା ବେଲୁନ ଉଡାଇକିରି ପ୍ରତିବାଦ କରାଯାଇଛି। ଯୋଉ ପ୍ଲାକାର୍ଡ ଧରିଛନ୍ତି ଯେ ଗୋ ବ୍ୟାକ୍ ପାଣ୍ଡିଆନ, ଏଇଭଳି ଭାବେ ପ୍ରତିବାଦ ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ସିକ୍ୟୁରିଟିକୁ ଦୃଷ୍ଟିରେ ରଖି ଏବଂ ତାଙ୍କର ଗସ୍ତ ସୂଚୀକୁ ଦୃଷ୍ଟିରେ ରଖି ସେଭଳି କୌଣସି ସାମ୍ନାସାମ୍ନି ପ୍ରତିବାଦ ନହେଲେ ମଧ୍ୟ ବିଜେପିର ଜିଲ୍ଲାର ବିଭିନ୍ନ ବ୍ଲକରେ, ବିଶେଷ କରି ଯୋଉଟା କୁଜଙ୍ଗ ବ୍ଲକ କୁହାଯାଉଛି, କୁଜଙ୍ଗ ବ୍ଲକ ଏବଂ ପାରାଦୀପ ମ୍ୟୁନିସିପାଲିଟି, ଏଇ ଦୁଇଟି ଯାକ ଜାଗାରେ ବର୍ତ୍ତମାନ ସୁଦ୍ଧା ବିରୋଧ କରାଯାଇଛି।
ନିହାତି ଏ ଦୁଇଟି ଜାଗାରେ ବର୍ତ୍ତମାନ ସୁଦ୍ଧା ବିରୋଧ କରାଯାଇଛି, ଯାହାକି ଆପଣ ସୂଚନା ମଧ୍ୟ ଦେଉଥିଲେ। ଗୋଟିଏ ପଟେ ବିରୋଧ, କିନ୍ତୁ ଆଉ ଗୋଟିଏ ପଟେ ଯାହାକି 5ଟି ସଚିବଙ୍କ ଗସ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ରମାକାନ୍ତ। ତେବେ ରମାକାନ୍ତ ଆମ ପ୍ରତିନିଧି ରହିଥିଲେ ଏବଂ ଆମେ ଯାହା ଆଲୋଚନା କରୁଥିଲେ ଯେ ଗୋଟିଏ ପଟେ 5ଟି ସଚିବଙ୍କର ଆଜି ଜଗତସିଂହପୁର ଜିଲ୍ଲା ଗସ୍ତ, ଆଉ ଗୋଟିଏ ପଟେ ବିଜେପି ପକ୍ଷରୁ ବିରୋଧ କରାଯାଇଛି। କଳା ପୋଷାକ ପିନ୍ଧିଛନ୍ତି, ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଏଭଳିକି ସଚିବଙ୍କ ହେଲିକପ୍ଟର ଆକାଶ ମାର୍ଗରେ ଯାଉଥିବା ବେଳେ କଳା ବେଲୁନ ମଧ୍ୟ ଉଡ଼ାଇଥିଲେ ବିଜେପି କର୍ମୀ।
ଭାରତ ମାତା କି।